ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ଏଥର ହେଭି ୱେଟ୍ ଲଢ଼େଇ ଦେଖିବାକୁ ମିଳିବ। ଏଥର ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଲୋକସଭା ମଇଦାନରେ ପ୍ରାର୍ଥୀ କରିଥିବା ବେଳେ ଆଜି ଅଂଶୁମାନ ମହାନ୍ତି ପଟ୍ଟାମୁଣ୍ଡାଇ ଗସ୍ତ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ପଟ୍ଟାମୁଣ୍ଡାଇର ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ପଟ୍ଟାମୁଣ୍ଡାଇ ବଜାରରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରିଥିଲେ। ତାଙ୍କ ସହ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଏବଂ ଜିଲ୍ଲା ପ୍ରଭାରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ଅଂଶୁମାନ ମହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କେନ୍ଦ୍ରାପଡ଼ା ବିଜୁ ବାବୁଙ୍କ କର୍ମଭୂମି ଏବଂ କେନ୍ଦ୍ରାପଡ଼ାକୁ ନେଇ ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିବି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଂଶୁମାନ ମହାନ୍ତି। ଅନ୍ୟପଟେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ବିଧାୟକ ଧ୍ରୁବ ସାହୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ରାଜନୀତିକ କର୍ମଭୂମି। ଆପଣମାନେ ମଧ୍ୟ ଜାଣିଥିବେ, ମୋ ସ୍ୱର୍ଗତ ପିତା ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ ପେଣ୍ଠସ୍ଥଳୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି କେନ୍ଦ୍ରାପଡ଼ା ମାଟିର ପୁଅ ଏଠି ସୁଯୋଗ ପାଇଛି। ମୁଁ ନିଜେ ଅଂଶୁମାନ ମହାନ୍ତି ଆଜି ସୁଯୋଗ ପାଇଛି ଏଠି ପ୍ରାର୍ଥୀ ହେବା ପାଇଁ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ପାଇଁ। ଯେଉଁ ନୂତନ ଓଡ଼ିଶାର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଏ ପ୍ରଗତି ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ, ଇଏ ନବୀନ ବାବୁଙ୍କ ପ୍ରଗତିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ନେତୃତ୍ୱ, କର୍ମୀ ସମସ୍ତେ ଏକାଠି ହେଇଛୁ। କେମିତି କେନ୍ଦ୍ରାପଡ଼ା ସମଗ୍ର ଓଡ଼ିଶା ଭିତରେ ଏକ ନମ୍ବର ହେବ, ଏହା ହିଁ ହେଉଛି ଆମର ଲକ୍ଷ୍ୟ, ଏହା ହିଁ ହେଉଛି ଆମର ସଂକଳ୍ପ।
ଆଚ୍ଛା, ଚିହ୍ନ ବଦଳୁଛି, ଆସନ ବଦଳୁଛି। ବର୍ତ୍ତମାନ ଆପଣଙ୍କ ସାତଟି ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, କେମିତି ମ୍ୟାନେଜମେଣ୍ଟ କରିବେ ସାତଟି ନିର୍ବାଚନ ମଣ୍ଡଳୀ?
ଆପଣ କହିଲେ ଚିହ୍ନ ବଦଳିଛି, ନିର୍ବାଚନ ମଣ୍ଡଳୀ ବଦଳିଛି, କିନ୍ତୁ ଲୋକ ବଦଳି ନାହାନ୍ତି। ଏଇ କେନ୍ଦ୍ରାପଡ଼ାବାସୀ, ଆମେ ହେଉଛୁ ଏଇ କେନ୍ଦ୍ରାପଡ଼ା ମାଟିର ପୁଅ। ତେଣୁ ଗୋଟିଏ ସ୍ୱପ୍ନ, କେନ୍ଦ୍ରାପଡ଼ାର ବିକାଶ। ଦେଖନ୍ତୁ, ଲଢ଼େଇ କରିବାର କ'ଣ ଅଛି? ମୋର ସ୍ୱର୍ଗତ ପିତା ଏଇଠି ତାଙ୍କର ସାତ ସାତ ଥର ଲୋକଙ୍କ ପାଖରେ ମୂଲ ଲାଗିଥିଲେ। ମୁଁ 5 ବର୍ଷ ପାଇଁ ବିଧାୟକ ଥିଲି, 5 ବର୍ଷ ପାଇଁ ହାରିକି ମଧ୍ୟ ଥିଲି, 10 ବର୍ଷ ମୁଁ ମଧ୍ୟ ମୂଲ ଲାଗିଛି। ତେଣୁ ଜନସାଧାରଣ ୟାକୁ ବିଚାର କରି ନିଶ୍ଚିନ୍ତ ଭାବରେ ଉଚିତ ଜବାବ ଦେବେ। ଯିଏ ତାଙ୍କ ପାଖରେ ରହିବ, ନିଷ୍ଠାର ସହିତ ତାଙ୍କ ସେବା କରିବ, ନିଶ୍ଚିନ୍ତ ଭାବରେ ଜନସାଧାରଣ ତାଙ୍କ ଉଚିତ ଜବାବ ଦେବେ।
ପଟ୍ଟାମୁଣ୍ଡାଇ ରାଜନଗର ହେଉଛି ସ୍ୱର୍ଗତ ବିଜୁବାବୁଙ୍କର କର୍ମଭୂମି। ଏ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରା ବହୁତ ଆଗକୁ ବଢ଼ିଛି। ଆମେ ସେ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ପଟ୍ଟାମୁଣ୍ଡାଇ ଗଠନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ସହିତ ମୋର ସାନ ଭାଇ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଆମେ ଉଭୟ ମିଶିକି ରାଜନଗର ପଟ୍ଟାମୁଣ୍ଡାଇର ବିକାଶକୁ ଆଗକୁ ନେବୁ। ସ୍ୱପ୍ନର, ବିଜୁବାବୁଙ୍କର ସ୍ୱପ୍ନର ପଟ୍ଟାମୁଣ୍ଡାଇ ରାଜନଗର ଗଠନରେ ଇଏ ଆହୁରି ସହାୟକ ହେବ, ବିକାଶ ଆହୁରି ଆଗକୁ ବଢ଼ିବ। ଅଂଶୁମାନ ମହାନ୍ତି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରେ ଏଇଠି ବିଜୟୀ ହେବେ। ରାଜନଗର 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଆମେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଉଭୟ ବିଜୟ ଲାଭ କରିବୁ।
Bureau report, J news.